ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ସ୍ୱର୍ଗରେ ସବୁଦିନ ପାଇଁ ଆମେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିପାରିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 1ରୁ। ବିଶ୍ରାମବାର ଶେଷ ହେଲା ପରେ ମଗଦଲିନା ମରିୟା, ଯାକୋବଙ୍କ ମାତା ମରିୟା ଓ ସାଲୋମି ଯୀଶୁଙ୍କ ଶରୀରରେ ଲେପନ କରିବା ପାଇଁ ସୁଗନ୍ଧ ଦ୍ରବ୍ୟ କିଣି ଆଣିଲେ। ଏବଂ ସପ୍ତାହର ପ୍ରଥମ ଦିନ ବଡ଼ି ଭୋରରେ ସୂର୍ଯ୍ୟ ଉଦୟ ହେବା ସମୟରେ ସମାଧିକୁ ଗଲେ। ସେମାନେ ରାସ୍ତାରେ ପରସ୍ପର ମଧ୍ୟରେ କୁହାକୁହି ହେଉଥିଲେ, କିଏ ଆମ ପାଇଁ କବର ମୁଖରୁ ପଥରଟିକୁ ଗୁଡ଼ାଇ ଦେବ? କିନ୍ତୁ ସେମାନେ ଆସି ଦେଖିଲେ ଯେ ସେଇ ବିରାଟ ପଥରଟିକୁ ଗୁଡ଼ାଇ ଦେଇ ଯାଇଛି। ସେମାନେ ଯେତେବେଳେ ସମାଧି ଭିତରେ ପ୍ରବେଶ କଲେ, ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବକଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଭୟଭୀତ ହୋଇଗଲେ। କିନ୍ତୁ ସେମାନେ କହିଲେ, ଭୟଭୀତ ହୁଅ ନାହିଁ, ତୁମେ ନାଜରତୀୟ ଯୀଶୁଙ୍କୁ ଖୋଜୁଛ, ଯିଏ କ୍ରୁଶବିଦ୍ଧ ହୋଇଥିଲେ। ସେ ପୁନରୁତ୍ଥିତ ହୋଇଅଛନ୍ତି, ସେଠାରେ ନାହାନ୍ତି। ଦେଖ, ସେମାନେ ତାକୁ ଏହି ସ୍ଥାନରେ ରଖିଥିଲେ। କିନ୍ତୁ ତୁମେମାନେ ଯାଇ ତାଙ୍କର ଶିଷ୍ୟମାନଙ୍କୁ ଆଉ ପିତରଙ୍କୁ କହ ଯେ ସେ ତୁମମାନଙ୍କ ଆଗେ ଗାଲିଲକୁ ଯାଉଛନ୍ତି। ସେ କହିଥିବା ପ୍ରକାରରେ ତୁମ୍ଭେମାନେ ତାହାକୁ ସେଇଠାରେ ଦେଖିପାରିବ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ମୃତ୍ୟୁ ପରେ ପୁଣ୍ୟ ଶୁକ୍ରବାର କାଲଭରି ପାହାଡ଼ ଉପରେ ଯାହା ସବୁ ଘଟୁଥିଲା, ତାପରେ ଯେଉଁ ପ୍ରେରିତମାନଙ୍କୁ ସେ ଡାକୁଥିଲେ, ତାଲିମ ଦେଇଥିଲେ, କେ ଜାଣେ ଜଣକୁ ଛାଡ଼ିଲେ, ଯୋହନକୁ ଛାଡ଼ିଲେ, ଅନ୍ୟ କେହି କ୍ରୁଶ ନିକଟରେ କାଲଭରିରେ ନଥିଲେ। ଆଉ ବର୍ତ୍ତମାନ ସେମାନେ ସବୁ ଦ୍ୱାର ସବୁ ବନ୍ଦ କରି ଘର ଭିତରେ ରହିଲା ବେଳେ ଏଇ ସ୍ତ୍ରୀ ଲୋକମାନେ ବାହାରୁଛନ୍ତି। ବିଶ୍ରାମବାର ଶେଷ ହେଲା ପରେ ମଗଦଲିନା ମରିୟା, ଯାକୋବଙ୍କ ମାତା ମରିୟା ଆଉ ସାଲୋମି ଯୀଶୁଙ୍କ ଶରୀର ଲେପନ କରିବା ପାଇଁ ସୁଗନ୍ଧ ଦ୍ରବ୍ୟ କିଣି ଆଣିଲେ ଆଉ ଯାଉଛନ୍ତି ସମାଧି ଆଡ଼କୁ। ସମାଧି ଆଡ଼କୁ, ଯୀଶୁଙ୍କର ସମାଧି ଆଡ଼କୁ ଯାଉଥିବା ଏହି ବ୍ୟକ୍ତିମାନଙ୍କୁ ଈଶ୍ୱର ବଡ଼ ଗୋଟିଏ ମିଶନ, ଗ୍ରେଟ୍ ମିଶନ ଦେଉଛନ୍ତି। କ'ଣ ତାହା? ବାକ୍ୟ 7, ମାର୍କ 16:7। କିନ୍ତୁ ତୁମମାନେ ଯାଇ ତାଙ୍କ ଶିଷ୍ୟମାନଙ୍କୁ ପିତରଙ୍କୁ କହ ଯେ ସେ ତୁମ୍ଭମାନଙ୍କ ଆଗେ ଗଲିଲକୁ ଯାଉଛନ୍ତି। ପିତର ସେ ସମୟରେ ପୁଣ୍ୟ ପିତା, ଅନ୍ୟମାନେ ବିଶପମାନେ। ହେଲେ ପୁଣ୍ୟ ପିତାଙ୍କ ବିଶପମାନଙ୍କୁ ସୁସମ୍ବାଦ ଦେବା ପାଇଁ ଈଶ୍ୱର ବାଛିଛନ୍ତି ଏହି ସର୍ବସାଧାରଣ ସ୍ତ୍ରୀ ଲୋକମାନଙ୍କୁ। ଆଉ ସେ ସୁସମ୍ବାଦ କ'ଣ? ବାକ୍ୟ 6, ଭୟଭୀତ ହୁଅ ନାହିଁ, ଭୟ କର ନାହିଁ। ଆଜି ଆମ୍ଭମାନଙ୍କ ପାଇଁ ମଧ୍ୟ ଯେଉଁମାନେ ଯୀଶୁଙ୍କୁ, ସାରା ମାନବ ଜାତିଙ୍କୁ, ଆଉ ବିଶେଷ କରି ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାଙ୍କର ଈଶ୍ୱରଙ୍କର ସନ୍ତାନ ହେଉଛନ୍ତି, ସେମାନଙ୍କୁ ସଦାପ୍ରଭୁ କହନ୍ତି, ଭୟ କର ନାହିଁ। ଆଉ ତୁମେ ନାଜରତୀୟ ଯୀଶୁଙ୍କୁ ଖୋଜୁଛ, ଯେ କ୍ରୁଶବିଦ୍ଧ ହୋଇଥିଲେ, ସେ ପୁନରୁତ୍ଥିତ ହୋଇଅଛନ୍ତି। ଏ ପୃଥିବୀର କୌଣସି ଶକ୍ତିକୁ ତାକୁ ସମାଧିରେ ରଖିପାରିବା ନାହିଁ। ଏହା ଆମେ ଭଲରେ ବୁଝିବା।
ହେଲେ ଆପଣମାନଙ୍କର ମୋର ଡ୍ୟୁଟି ଅଛି। ଆଜି ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି ଡ୍ୟୁଟି ଦେଉଛନ୍ତି, ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଭୟ କର ନାହିଁ, ଆମ୍ଭମାନଙ୍କ ପାଇଁ ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି। ଆମର ଅବସ୍ଥା ଯାହା ହଉ, ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ମତ୍ସ୍ୟଜୀବୀମାନେ, ସେମାନଙ୍କୁ ହିଁ ପ୍ରଭୁ ଯୀଶୁ ନିଜେ ପ୍ରଥମ ଡାକୁଥିଲେ। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେମାନେ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଆଉ ଟିକେ ଆଗକୁ ଯାଇକି ଯାକବ ଆଉ ଯୋହନକୁ ମଧ୍ୟ ସଦାପ୍ରଭୁ ଡାକୁଛନ୍ତି। ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଡାକୁଛନ୍ତି। ହେଲେ ମୋର ଭାଇ ଓ ଭଉଣୀମାନେ, ଏଇ ବାକ୍ୟ ଶୁଣିଥିବା ଯେକୌଣସି ଭାଇ ଭଉଣୀମାନେ ଶୁଣନ୍ତୁ, କିଏ ଜାଣେ ଆପଣ ପ୍ରଥମ ଥର ପାଇଁ ହିଁ ପ୍ରଭୁଙ୍କର ଏହି ସୁସମ୍ବାଦ ଶୁଣୁଥିବେ। ମନେ ରଖନ୍ତୁ, ଆପଣଙ୍କୁ ମଧ୍ୟ ସଦାପ୍ରଭୁ ଡାକୁଛନ୍ତି, ଡାକନ୍ତି ତାଙ୍କ ପାଖକୁ। ଧର୍ମମଣ୍ଡଳୀର ପ୍ରଥମ ଆତଙ୍କବାଦୀ ସାଉଳ, ତାଙ୍କ ଜୀବନରେ କ'ଣ ଘଟୁଥିଲା ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଡାମାସ୍କସରେ ଏହି ମାର୍ଗ ଅନୁସରଣ କରୁଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ୟେସ୍, ଯୀଶୁଙ୍କର ନାଁ ଧରୁଥିବା ଲୋକମାନଙ୍କୁ ନିର୍ଯାତନା ଦେବା ପାଇଁ ଅଧିକାର ସହିତ ଅଧିକାର ପତ୍ର ସେ ସମୟରେ ସରକାର ଧାର୍ମିକ ଲିଡରମାନଙ୍କ ପାଖରୁ ଅଧିକାର ପତ୍ର ଦେଇକି ଯାଉଥିବା ଧର୍ମମଣ୍ଡଳୀର ପ୍ରଥମ ପ୍ରାଚୀନ ମଣ୍ଡଳୀର ସେଇ ଆତଙ୍କବାଦୀ ସାଉଳ। ମୋର ଭାଇ ଓ ଭଉଣୀମାନେ, ଏ ବାକ୍ୟ ଶୁଣିଥିବା ଯେକୌଣସି ଭାଇ ଓ ଭଉଣୀମାନେ, ଯଦି ବିଶେଷ କରି ଯଦି ଆପଣମାନେ ଖ୍ରୀଷ୍ଟ ଧର୍ମକୁ, ଖ୍ରୀଷ୍ଟ ଲୋକମାନଙ୍କୁ ନିର୍ଯାତନା ଦେଉଛନ୍ତି, ଆପଣଙ୍କୁ ମଧ୍ୟ ଆଜି ସଦାପ୍ରଭୁ ଡାକନ୍ତି ତାଙ୍କ ପାଖକୁ, ତାଙ୍କର ଜଣେ ଶିଷ୍ୟ ହେବା ପାଇଁ, ତାଙ୍କର ସେଇ ପ୍ରେମ ଅନୁଭବ କରିବା ପାଇଁ। ପରେ କ'ଣ ହେଲା? ଯାତ୍ରା ପଥରେ ସାଉଳ ଦମସ୍କ ନିକଟବର୍ତ୍ତୀ ହେଇଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରେ ଏକ ଆଲୋକ ଝଲସି ଉଠିଲା, ଆଉ ସେ ଭୂମିରେ ପଡ଼ିଗଲେ ଏବଂ ଏକ ସ୍ୱର ତାଙ୍କ କହୁଥିବାର ଶୁଣାଗଲା, ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ? ଆଜି ସଦାପ୍ରଭୁ ମଣ୍ଡଳୀକୁ ନିର୍ଯାତନା ଦେଇଥିବା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଯାତନା ଦେଇଥିବା ସମସ୍ତଙ୍କୁ ଆଜି ପାଉଲ, ଆଜି ଯୀଶୁ ଆମର ନାଁ ଡାକିକି ଆମକୁ ମଧ୍ୟ ପଚାରୁଛନ୍ତି, ସାଉଳ, ସାଉଳ, ସାଉଳ ବଦଳରେ ନିଜର ନାଁ ଆମେ ରଖିବା, ମୋତେ କାହିଁକି ନିର୍ଯାତନା ଦେଉଛ? ସାଉଳ ପଚାରିଲେ, ଆପଣ କିଏ ପ୍ରଭୁ? ଆମେ ମଧ୍ୟ ବାରମ୍ବାର ପଚାରୁଛୁ, ଯୀଶୁ ତୁମେ କିଏ? ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ଆମେ ପଚାରୁଛୁ, ପ୍ରଭୁ ଆପଣ କିଏ? ପ୍ରଭୁଙ୍କର ଉତ୍ତର ଶୁଣିବା, ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା କରୁଛ। ପରେ ଉଠ ଓ ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଇଟାରେ ମୁଁ ତୁମକୁ କୁହାଯିବ। ଆଜି ଆମେ ପ୍ରତ୍ୟେକ ଜଣଙ୍କୁ ଏ ବାକ୍ୟ ଶୁଣିଥିବା ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ କହନ୍ତି, ଉଠ, ଅତି ନିକଟରେ ତୁମେ କ'ଣ କରିବାକୁ ପଡ଼ିବ ତାହା ପ୍ରଭୁ କହନ୍ତି, ତୁମକୁ ମୁଁ କହିବି। କିଏ କହୁଛନ୍ତି? ଯୀଶୁ କହୁଛନ୍ତି। Praise the Lord, praise the Lord. ତେଣୁକରି ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ଆମେ ପ୍ରଭୁଙ୍କ ପାଖରେ ଥିବା ଲୋକମାନେ ଥାଇପାରେ, ଦୂରରେ ଥିବା ଲୋକମାନେ ଥାଇପାରେ, ଆମେ ଯେକୌଣସି ଗୋଟିଏ ମଣ୍ଡଳୀରେ ସଭ୍ୟ ହେଇପାରେ, ଏପର୍ଯ୍ୟନ୍ତ ଯୀଶୁଙ୍କର ବିଷୟ ଆଦୌ ଶୁଣି ନାହାନ୍ତି, କିଏ ହେଲେ ହଉ, ଯଦି ଆଜି ଆପଣ ଏ ବାକ୍ୟ ଆପଣ ଶୁଣୁଛନ୍ତି ମାନେ ନିଶ୍ଚୟ ସଦାପ୍ରଭୁ ଆପଣଙ୍କୁ ଡାକନ୍ତି ଯୀଶୁଙ୍କର ଜଣେ ଶିଷ୍ୟ ହେବା ପାଇଁ। ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ହିଁ ଆଜି ଆପଣଙ୍କୁ ଏହି ନିମନ୍ତ୍ରଣ କରୁଛନ୍ତି। ଆମର ଉତ୍ତର କ'ଣ ହେବାର ଅଛି? ଈଶ୍ୱର ମନୁଷ୍ୟକୁ ନିମନ୍ତ୍ରଣ କଲାବେଳେ ଦୁଇଟା ହାତ ଟେକିକି, ହଁ ପ୍ରଭୁ, ମୁଁ ତ ରେଡି। ଆସନ୍ତୁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।